ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ଯେହେତୁ ବ୍ରହ୍ମପୁରରେ ଆମର ଅଧିକା ଥଣ୍ଡା ହେଉଛି, ତ ପାଣି ଚେଞ୍ଜ ହେଇଛି, ତ ସେଥିପାଇଁ ମୋତେ ଟିକେ ଥଣ୍ଡା ଧରିଛି। ଆଉ ଆଜି ଆମେ ବନେଇବା କିଛି ଭଲ ରେସିପି ଗୋଟେ। ଆଉ ଫ୍ରି ଅଛି ଟାଇମ୍ ବି। ଆଉ ପନିର ଆଣିଛନ୍ତି ମମି, ଛତୁ ବି ଆଣିଛନ୍ତି, ତା ସହିତ ଗ୍ରୀନ୍ ମଟର ଘରେ ଅଛି। ତ ବନେଇବା ଆଜି ଗ୍ରୀନ୍ ମଟର ପନିର ଆଉ ଛତୁ ଚିଲି, ମିକ୍ସ ଚିଲି ବନେଇବା ଆମେ। ଛତୁ ତ ବହୁତ ଭେରାଇଟିର ମିଳେ, କିନ୍ତୁ ଆମର ଏଇଟା ଯେଉଁ ଛତୁ ହେଇଛି, ଏଇଟା ଭାରି ଟିକେ ସ୍ପେଶାଲ। ଏଇଟା ଶୀତ ଦିନରେ ବ୍ରହ୍ମପୁର ଆମର ସ୍ପେଶାଲ ଛତୁ ଏଇଟା ହେଉଛି। ଏଇଟା ଦେଖନ୍ତୁ, ୟାକୁ କହନ୍ତି ଫୁଲ ଛତୁ କୁହନ୍ତି ୟାକୁ। ଦେଖନ୍ତୁ, ବର୍ତ୍ତମାନ ମମି ନେଇକି ଆସିଛନ୍ତି। ତ ଡ୍ୟୁଟିରୁ ଆସିଲା ବେଳେ ମୁଁ ଆକୁ ଫ୍ରେଶ୍ ଫ୍ରେଶ୍ ଛତୁଟା ଏଇଟା ଆମର, ତ ୟାକୁ ଆମେ ରେଡ଼ି କରି ରଖିବା, ରାତିରେ ବନେଇବା। ସନ୍ଧ୍ୟାରେ ମୁଁ ବନେଇବି। ବାହାରେ ଅଗଣାରେ ବସିକି ଆରାମରେ ବନେଇବା ଆମେ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ହେଇଛି, ପୁରା ଫ୍ରେଶ୍ ବି ଅଛି ଦେଖନ୍ତୁ। ଏଇଟା ଆମର କେବଳ ଶୀତ ଦିନେ ହିଁ ମିଳେ। ଦେଖନ୍ତୁ, ଆମର ବଢ଼ିଆ ସୁନ୍ଦର ଦେଖାଯାଉଛି। ପାଖୁଡ଼ା ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଆଉ ୟାକୁ ବର୍ତ୍ତମାନ ରେଡ଼ି କରି ରଖିଥିବା। ସବୁ ଶୋଇପଡ଼ିଛନ୍ତି। ଆଉ ଆକୁ ପୁରା କ୍ଲିନ୍ କରି ରଖିଥିବା, ଇଭିନିଂରେ ବନେଇବା ଆମେ। ଦେଖିପାରୁଥିବେ ଆପଣମାନେ, ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ୍ ଅଛି। ଏଇଟା କେବଳ ଶୀତ ଦିନେ ହିଁ ଆମର ମିଳେ। ଚାଲନ୍ତୁ, ଆକୁ ଆମେ କ୍ଲିନ୍ କରିବା। ଆମର ଛତୁ ପୁରା କ୍ଲିନ୍ ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବଢ଼ିଆ ଭାବରେ, ଏକଦମ ବଢ଼ିଆ ଭାବରେ କ୍ଲିନ୍ ହେଇସାରିଛି। ଦେଖିପାରୁଥିବେ ଆପଣମାନେ, ଆମର ଛତୁ ଯେଉଁଟାକି ଥିଲା, ଫୁଲ ଛତୁ ଯେଉଁଟା କୁହନ୍ତି, କେତେ ବଢ଼ିଆ ଭାବରେ ଏକଦମ ପୁରା କ୍ଲିନ୍ ହେଇସାରିଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ ଆମର ରେସିପି ପାଇଁ ରେଡ଼ି କରିବା। ଆପଣମାନେ ତ ଦେଖିଛନ୍ତି, ମୁଁ ଅଲରେଡ଼ି ଛତୁକୁ କ୍ଲିନ୍ କରିସାରିଛି। ବର୍ତ୍ତମାନ ରେଡ଼ି କରିବା। ତା ପୂର୍ବରୁ କିନ୍ତୁ ଆମର ଭୁଲିବାନି, ସନ୍ଧ୍ୟା ଯେଉଁଟା ଇଭିନିଂ ଟିଫିନଟା ଆମେ ଭୁଲିବାନି ଜମାରୁ। ଚାଲନ୍ତୁ ଯିବା, ଟିଫିନ୍ କରିକି ଆସିବା ଆଗ। ନା, ବର୍ତ୍ତମାନ ଆସିକିରି ଉଠିକିରି ଆସିଛନ୍ତି, ଦେଖୁ ପାରୁଥିବେ। ମମି ବି ଏବେ ଉଠିଛନ୍ତି। କାଇଁ ମମି? ଦେଖିପାରୁଥିବେ, ଶୋଇ ଶୋଇ ମୁହଁ ଫୁଲେଇ ଦେଇଛନ୍ତି ପୁରା। କିନ୍ତୁ ଟାଇମ୍ ଆପଣମାନେ ଦେଖନ୍ତୁ ଯେ 5ଟା 35 ହେଇଗଲାଣି। ତ ଦି ଜଣ ଯାକ ଏବେ ଉଠିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଉଠୁ ଉଠୁ ତାଙ୍କର ଟିଫିନ ରେଡି। ବାସ୍, କ'ଣ କ'ଣ ଆଣିଛନ୍ତି ପାପା? କ'ଣ ଆଣିଛନ୍ତି? ମୋର ଗୋଟେ, ସୁନାର ଗୋଟେ। ମୁଁ ଉଠିଛି, ତା ଚୁଟି ଦେଖନ୍ତୁ କେତେ ବଢିଆ ଡିଜାଇନ। ଖାଇବା ବ୍ୟସ୍ତ, ମୁହଁ ନ ଧୋଇକି ଦେଖନ୍ତୁ ଟେଷ୍ଟି ଟେଷ୍ଟି ଖାଇବା ଖାଉଛନ୍ତି ସୁନା। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି ଟେଷ୍ଟ?
ଗୋଟେ ମମି ଦେଇଦେ, ଗୋଟେ ଟେଷ୍ଟ କରିବ।
ଏଇଟା ଆସିଛି ଆମ ପାଇଁ, ସେଇଟା ଆସିଛି ସୁନା ପାଇଁ। ନା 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 ନା, ଆସିଛି କେତେ ମଶା ଦେଖନ୍ତୁ।
ଖାଇଦେ, ଆମେ ଯିବା।
ପାଖାପାଖି କିଲେ ପାଖାପାଖି ମଶା ହବ।
ଆଉ ଥରେ ଅଛି ନା ପଇସା ତାର ଧରି ଦେଇଛି, ଆଉ 100 ଟଙ୍କା ଦିଆ ହବ।
କାଇଁ ଦିଅ।
ତୁ ଖାଇଦେ ଆଉ ତ 100।
ହେଲେ ମୋର ମତେ ଦିଅ। ନେଲ, ନଉନୁ।
ସେଟା।
ତୁ ଖା, ନାଇଁ ଟିକେ ନେ।
ଦେଲା ବେଲେ ଆଉ ତ ନବ, ଦେଖିଲେ। ହଁ।
ପାଣି।
ମତେ ଟିକେ ଦେ।
ଭିତରୁ।
ତ ଆମର ଟିଫିନ୍ ସରିଛି ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ପନିର ଚିଲି ପାଇଁ ରେଡ଼ି କରିଛି। ଦେଖିପାରୁଥିବେ ଆପଣମାନେ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଗ୍ରୀନ୍ ମଟର, ଆଉ ତା ସହିତ ନେଇଛି ଫୁଲକୋବି ଆଉ କଟି ପୋଟଳ କିଛି ଫ୍ରାଏ, ହାଲକା ଫ୍ରାଏ କରି ନେଇ ରଖି ସାରିଛି। ତ ଆମର କାରିଗର ଅଛନ୍ତି, ବର୍ତ୍ତମାନ ଷ୍ଟାର୍ଟ କରିବେ ରୋଷେଇ। ଆଉ କଡ଼େଇ ବସେଇଛନ୍ତି, ତା ଦେହରେ କିଛି ଜିରା, ସୋରିଷ କିଛି ଦେଇଛନ୍ତି। ତାପରେ ବର୍ତ୍ତମାନ କଞ୍ଚା ଲଙ୍କା ଦିଆଗଲା। ତାପରେ ଆମର ଦିଆଯିବ ବର୍ତ୍ତମାନ ପିଆଜ। ପିଆଜକୁ ଟିକେ ଫ୍ରାଏ କରିବେ ଭଲରେ। ତ ପିଆଜ ଲଙ୍କା ଭଲରେ ମିକ୍ସ କରିବା। ତାର ମାନେ ଯେଉଁ ତେଲ ଥାଏ, ତେଲରେ ତେଲ ସହିତ ଭଲରେ ମିକ୍ସ ହେଲା ପରେ ଆମେ ଅଦା ରସୁଣ କିଛି ନେଇଥିଲି, ସେଇଟା ମୁଁ କୁଟିକି ନେଇଛି, ଦେଇଦେବା, ୟା ଦେହରେ ଦେଇଦେବା କଡ଼େଇରେ। ତ ପିଆଜ, ଅଦା ରସୁଣ, ତା ସହିତ ଲଙ୍କା ସବୁ ତକ ଭଲରେ ମିକ୍ସ କରିବା। ତ ମୁଁ କିଛି ନେଇଛି, ଦେଖିପାରୁଥିବେ ଆପଣମାନେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତା ସହିତ ଏଭରେଷ୍ଟର ସବୁ କିଛି ନେଇଛି, ଆଉ ମିଟ୍ ମସଲା, ଚିକେନ୍ ମସଲା ଆଉ ସବୁ ନେଇଛି। ଏସବୁ ଅଳ୍ପ ଅଳ୍ପ ମାତ୍ରାରେ ନେଇଛି। ୟାକୁ ବି ଦେଇଦେବା। ତା ସହିତ ମସଲା ସହିତ ଭଲରେ କଷିବା। ଛତୁ ଆମର ପକାଇଲା ପରେ ଆମେ ଠିକ୍ ପରିମାଣରେ ନେବା, କିନ୍ତୁ ଏଇଟା ମସଲା ପାଇଁ ଖାଲି ମୁଁ ନେଇଛି, ତ ଅଳ୍ପ ଅଳ୍ପ ନିଆଯାଇଛି। ସେଥିପାଇଁ ଆପଣମାନେ ବି ଭଲରେ ଦେଖନ୍ତୁ, ଅତି ଇଜି ରେସିପି ବନା ହେଉଛି। ତ ବର୍ତ୍ତମାନ ଦେବା ଆମେ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଲା ପରେ ବି ଭଲରେ ମିକ୍ସ କରିବା, କାହିଁକିନା ଗ୍ରୀନ୍ ମଟର ଯେଉଁ କଞ୍ଚା ସ୍ମେଲଟା ଆସିନଥାଏ, ଯାହାଦ୍ୱାରା କି ଅଧିକ ଟିକେ ଭଲରେ କଷିବା ଦ୍ୱାରା। ଆଉ ମସଲାଟା ବି ଯେହେତୁ ଆମର ପଡ଼ିଛି, ତ ଭଲରେ ମିକ୍ସ କରିବେ ଆଉ ଭଲରେ ଏପଟ ସେପଟ କରିଦେବେ। ଆଉ ନେଇଛି କିଛି ଅଳ୍ପ ପରିମାଣରେ ନେଇଛି ପନିର। ଆଉ ଭଲରେ ଏଇଟା ଆମର ମସଲାଟା ମିକ୍ସ ହେଲା ପରେ ଏଇଟା ବର୍ତ୍ତମାନ ଯିବ, ୟା ଦେହରେ ଛତୁ ଯିବ। ଦେଖନ୍ତୁ, ପାପା ପୁରା ଲାଗି ପଡ଼ି ରୋଷେଇ କରୁଛନ୍ତି। ଜ୍ୱାଇଁଙ୍କ ପାଇଁ କେବଳ ରୋଷେଇ ହେଉଛି, ଯେହେତୁ ଅଧିକ ତେଲ ମସଲା ଖାଇବେନି। ତ ବର୍ତ୍ତମାନ ଦିଆଯାଇଛି ଟମାଟୋ। ଟମାଟୋ ଦେଇସାରିଛନ୍ତି। ଟମାଟୋକୁ ବି ଭଲରେ ଆମେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଟମାଟୋ ବି ଦିଆ ହେଇସାରିଛି। ତ ଏଇଭଳିଆ ମିକ୍ସ କରିବେ ଭଲରେ। ଟିକେ ମିକ୍ସ ହେଲା ପରେ ଆମର ଦେଖୁଥିବେ ପାରୁଥିବେ, ଟମାଟୋର କଲର୍ ବି ଚେଞ୍ଜ ହେଇଛି। ଆପଣ ଯେଉଁ ବି ତରକାରୀ ରାନ୍ଧନ୍ତୁ ନା କାହିଁକି, ତ ଆପଣ ଭଲରେ ଟିକେ କଷିଲେ ତା ଦ୍ୱାରା ଫ୍ଲେଭରଟା ଆସିଥାଏ। ତ ବର୍ତ୍ତମାନ ଦେଇଦେବା ଛତୁ। ଛତୁ ଦେଲା ପରେ ଭଲରେ ୟାକୁ ବି ଭଲରେ ଆମେ ମିକ୍ସ କରିବା। ଭଲରେ ମିକ୍ସ କଲା ପରେ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ମିକ୍ସ ହେବ ଏବେ। ଆଉ ଆମେ ଯେକୌଣସି ତରକାରୀ ବା ଭେଜ୍ ହଉ କି ନନଭେଜ୍ ହଉ, ମସଲାଟା ତା'ର କଷିବା ଦ୍ୱାରା ତା'ର ଫ୍ଲେଭରଟା ମସଲାର ଯାହା ଥାଏ ଆସିଥାଏ ଆଉ ବଢ଼ିଆ ହିଁ ଟେଷ୍ଟି ରହିଥାଏ। ତ ହାଲକା ପାଣି ଦେଉଛନ୍ତି ପାପା, କାହିଁକିନା ଆମର ଛତୁଟା ଯେହେତୁ ଟିକେ ଅଳ୍ପ ପାଣି ପୁରା ଶୁଖି ଯାଇଥିଲା, ପାଣି ତା'ର କମ୍ ଥାଏ ଫୁଲ ଛତୁରେ ଆମର। ତ ପାଣି ହାଲକା ପାଣି ଦେଇଛନ୍ତି, ଯାହାଦ୍ୱାରା କି ମସଲା ଆଉ ଛତୁ ମିକ୍ସ ହେବ ଭଲରେ। ମ୍ୟାଡ଼ାମ୍ ଆମର ଆସି ଦେଖୁଛନ୍ତି ଛତୁ ରୋଷେଇ କେତେ ଦୂର ହେଇଛି। ହାଲକା ହଳଦୀ ଗୁଣ୍ଡ ଦେଇଛନ୍ତି। ଆଉ ମସଲା ଆମର କମ୍ ଥିଲା ଆଉ ହଳଦୀ ପାଉଡ଼ର ବି ଟିକେ କମ୍ ହେଇଯାଇଥିଲା, ତ ହାଲକା ହଳଦୀ ପାଉଡ଼ର ଦେଇ ଦେଇଛନ୍ତି ପାପା। ଆଉ ଭଳି ଆମେ ଛତୁକୁ ଭଲ ଭାବରେ ଟିକେ କଷିବା। ତାପରେ ଆମେ ବର୍ତ୍ତମାନ ଏବେ ଲୁଣ ଦେବା। ଲୁଣ ଦେଲା ପରେ ଆମର ଛତୁରେ ଯେତିକି ବି ପାଣି ଥାଏ, ତା ପାଣିଟା ବାହାରି ଯାଇଥାଏ। ତ ସେଥିପାଇଁ ବର୍ତ୍ତମାନ ଆମେ ଏବେ ଲୁଣ ଦେବା। ଚାଲନ୍ତୁ, ପାପା ଦେବେ ଲୁଣ। ରୋଷେଇ କରୁଛନ୍ତି ବହୁତ ଖୁସିରେ, ତ ଟେଷ୍ଟି ଟେଷ୍ଟି ରୋଷେଇ କରିବେ, ବିରକ୍ତ ହେବେନି। ମୋତେ ଫୁଲ ଛତୁଟା ଠିକ୍ସେ ରୋଷେଇ କରି ଆସେନି ତ ଫ୍ରେଣ୍ଡସ୍, ସେଥିପାଇଁ ପାପା ଆମର ରୋଷେଇ କରିଦେବେ। ଜ୍ୱାଇଁ ଖାଇ କହିବେ କେତେ ବଢ଼ିଆ ଟେଷ୍ଟି ହେଇଛି କି ନ ହେଇଛି କହିବେ ସେଇଟା। ଅଳ୍ପ କିଛି ପରିମାଣରେ ପାଣି ଦେଇଛନ୍ତି, କାହିଁକିନା କିଛି ସମୟ ହେଇଗଲା ଛତୁରୁ ପାଣି ଅଳ୍ପ ବାହାରିଲା, ବହୁତ ହି କମ୍ ବାହାରିଥିଲା, ତ ସେଥିପାଇଁ ଅଳ୍ପ କିଛି ପାଣି ଦେଇଛନ୍ତି। ମସଲାଟା ତା'ର ଭଲରେ ମିକ୍ସ ହେବ। ଆଉ ବର୍ତ୍ତମାନ ଆମେ ଯାହା ଯେଉଁ କୋବି ଆଉ କଟି ପୋଟଳଟା ଯେଉଁଟା ଥିଲା, ଆମେ ହାଲକା ଫ୍ରାଏ କରି ରଖିଥିଲେ, ସେଇଟା ବି ଦେଇ ଦେଇଛନ୍ତି। ବର୍ତ୍ତମାନ ମିକ୍ସ କରୁଛନ୍ତି ସବୁତକ। ପାଣି ଦେଇଛନ୍ତି, ତା ସହିତ ମସଲାରେ ସବୁ କିଛି ମିକ୍ସ ହେଇଛି। ତ ମସଲା ଆମର କମିଯାଇଛି, ତ ବର୍ତ୍ତମାନ ଦେଉଛନ୍ତି ଏଭରେଷ୍ଟର। ସବୁ କିଛି ମସଲା ଆମର ଏଭରେଷ୍ଟର ୟୁଜ୍ ହେଇଛି। ଚିକେନ୍ ମସଲା ଦେଲେ, ଦେଖିପାରୁଥିବେ, ଚିକେନ୍ ମସଲା ଟିକେ ପକାଇଛନ୍ତି। ତା ସହିତ ଲୁଣ ତ ପୁରା ଦିଆ ହେଇସାରିଛି ଆମର, ଆଉ ଲୁଣ ଦେବା ଦରକାର ନାହିଁ। ଆଉ ଚିକେନ୍ ମସଲା ଟିକେ ପଡ଼ିଛି, ଆଉ ସବୁ କିଛି ମସଲା ପଡ଼ିଥିଲା, ତ କିନ୍ତୁ କମ୍ କମ୍ ପରିମାଣରେ ପକା ହେଇଥିଲା। ବର୍ତ୍ତମାନ ଆଉ ଅଳ୍ପ କିଛି ମସଲା ପକା ହେଇଛି।
ଆମର ସବୁ କିଛି ମସଲା ପଡ଼ିଯାଇଛି। ଟିକେ ଆମର ରାଗଟା ଟିକେ କମ୍ ଲାଗିଛି, ପୁରା କମ୍ ଅଛି। ତ କିଛି ମସଲା ଠିକ୍ ଅଛି, କିନ୍ତୁ ରାଗଟା ଟେଷ୍ଟ କରି ଦେଖିଛି ଆମର ସୁନା କହିଲା ରାଗ ପୁରା କମ୍ ଅଛି, ବିଲକୁଲ ବି ରାଗ ହେଇନି। ତ ଅଳ୍ପ କିଛି ଲଙ୍କା ଗୁଣ୍ଡଟା ଦିଆଯାଇଛି। ଅଧିକା ରାଗ ହେଲେ କେହି ଖାଇପାରିବେନି। ତ ଆମର ଏଭରେଷ୍ଟର ହିଁ ଲଙ୍କା ଗୁଣ୍ଡ ଦିଆ ଚାଲିଛି, ପକାଉଛନ୍ତି ବର୍ତ୍ତମାନ। ଏମିତିରେ ବି ଅଧିକା ରାଗ ନୁହଁ କି କମ୍ ରାଗ ନୁହଁ, ମିଡ଼ିୟମ୍। ଆମର ଘରେ ସମସ୍ତେ ମିଡ଼ିୟମ୍ ଖାଆନ୍ତି, ତ ହାଲକା ଦେଇଛନ୍ତି। ତାପରେ ଆମର ଭଲରେ ବର୍ତ୍ତମାନ ଭଲରେ ମିକ୍ସ କରିଦେବା ଆମେ। ବହୁତ ହି ଟେଷ୍ଟି ଲାଗିଥାଏ ଫୁଲ ଛତୁଟା ଖାଇବା ପାଇଁ, ବହୁତ ହି ଟେଷ୍ଟି। ଆଉ ଏଇଟା କେବଳ ଶୀତ ଦିନେ ହିଁ ମିଳିଥାଏ, ଆପଣମାନଙ୍କୁ ଫାଷ୍ଟରେ ମୁଁ କହିଛି। ତ ବର୍ତ୍ତମାନ ପକାଇବା ପନିରଟା। ପନିରଟା ଆମର ଯେହେତୁ ନରମ ଥାଏ ଅଧିକା, ତ ଏଇଭଳିଆ ମିକ୍ସ କଲାବେଳେ ପନିର ପୁରା ଖରାପ ହେଇଯାଇଥାଏ। ତ ସେଥିପାଇଁ ଆମେ ଟିକେ ଲାଷ୍ଟ ମୋମେଣ୍ଟରେ ଦେଇଛେ ପନିର। ପନିର ଦେଲା ପରେ ବି ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ପନିର ଦେଲା ପରେ ଅଧିକା ଟାଇମ୍ ଲାଗିନଥାଏ ହେବା ପାଇଁ, ତ ସେଥିପାଇଁ ଲାଷ୍ଟରେ ଦିଆଯାଇଛି ପନିରଟା। ଦେଇକିରି ଅଳ୍ପ ହାଲକା ଘୋଡ଼େଇକି ରଖିଦେବା ଆମେ। ଆକୁ କଷିବା। କଷିଲା ପରେ ଟିକେ ସମୟ ଛାଡ଼ିଦେଲେ ତା'ର ପନିରକୁ ଆସିଯାଇଥାଏ, ସବୁ ମିକ୍ସ ଫ୍ଲେଭରଟା ତା'ର ଆସିଥାଏ। ତ ଆମର ଅଳ୍ପ ସମୟ ଭିତରେ ଛତୁଟା ରେଡ଼ି ହେଇଯିବ। ସୁନା ଜଗି ବସିଛି, କେତେବେଳେ ହେବ, ସେ ଶୀଘ୍ର ଖାଇବ। ତ ଆମର ପାଖାପାଖି ହେଇସାରିଲାଣି। କଷିବା ଟିକେ ଭଲରେ, କଷିଲା ପରେ ଆମର ହେଇଯିବ ବର୍ତ୍ତମାନ। ଆଉ ତ ଆମର ଦେଖିପାରୁଥିବେ ଆପଣମାନେ, ତ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସୁଛି। ଏଇଭଳିଆ ଟିକେ କଷିଲା ପରେ ଆମର କଲର୍ ପୁରା ଚେଞ୍ଜ ହେଇଯିବ, ଆପଣମାନଙ୍କୁ ଦେଖେଇବି ମୁଁ। ଯେତେ ଆମର ମସଲାର ଫ୍ଲେଭରଟା ଆସିଥାଏ, ତ କଲର୍ ବି ସେଇଭଳିଆ ଆମର ଚେଞ୍ଜ ହେଇ ହେଇଯାଇଥାଏ। ହାଲକା ଟିକେ ପନିର ଗଲା ଯେ ପନିର ପକା ହେଲା ଯେହେତୁ, ତ ଟିକେ ହାଲକା ଲୁଣ ପକାଇଛନ୍ତି ଆମର ପନିର ପାଇଁ। ତ ପନିରରେ ବି ମିକ୍ସ ହେବା ଦରକାର ଭଲରେ ମସଲାଟା ତାର। ତା ସହିତ ଲୁଣ ବି ଦିଆଗଲା ବର୍ତ୍ତମାନ ପନିର ପାଇଁ। ଆଉ ଦେଖିପାରୁଥିବେ ଆପଣମାନେ, କଲର୍ ଆମର ଟିକେ ଚେଞ୍ଜ ବି ହେଇସାରିଲାଣି, ବହୁତ ହି ଚେଞ୍ଜ ହେଇସାରିଲାଣି କହିଲେ ଚଳିବ। ଆମର ପାଖାପାଖି ରେଡ଼ି ହେଇସାରିଲାଣି। ତ ହାଲକା ଟିକେ ହେଲା ପରେ ଆମର ରେଡ଼ି ହେଇଯିବ ବୋଧେ, 2ରୁ 3 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର। କଲର୍ ବି ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଦେଖାହେଉଛି। ତ ଆମର ସବୁକିଛି ମସଲା ଯେତିକି ଘରୋଇ ମସଲା ଯେତିକି ୟୁଜ୍ ହେଇଛି, ମାନେ ଅଧିକା ତେଲ ମସଲା ନାହିଁ। ତ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା ଏବେ ବର୍ତ୍ତମାନ କାଢ଼ିକି ଦେବା।
ଲସଡ଼ିଆ ଲସଡ଼ିଆ ରହିବ କରିଦେଉଛି ହେଲା।
ଆମେ ଟେଷ୍ଟ କରିବୁ, ଚାଲ ଦେଖିବା କେମିତି ହେଇଛି।
ଛତୁ ଆଉ ପନିର ବହୁତ ବଢିଆ ହେଇଛି ଆଉ ଟେଷ୍ଟ ହେଇଛି। ସୁନା, ତତେ କେମିତି ଲାଗୁନା?
ବଢିଆ ଲାଗିଲା।
ବଢିଆ ଲାଗିଲା। ଛତୁ ଆଉ ପନିର।
ଏକଦମ ବଢିଆ ଟେଷ୍ଟ ଲାଗୁଛି, ମସଲା ମସଲି ପଡିଛି।
ବହୁତ ସର୍ଟକଟ ରେସିପି, ଆପଣ ବି ଚାହିଁଲେ ଘରେ ବନେଇ ପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଏ ରେସିପିଟା କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଜରୁର କରିବେ। ପୁଣି ଦେଖାହେବ ଆଗାମୀ ଏକ ନୂଆ ବ୍ଲଗରେ।